ନିର୍ବାଚନ। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଦିନ 10:30ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବାଚସ୍ପତି ନିର୍ବାଚନ ପରେ ଗୃହ ମୁଲତବୀ ରହିବ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗତ 4 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବାଚସ୍ପତି ନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ବିଜେଡି ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ଭାବରେ ବିକ୍ରମ କେଶରୀ ଆରୁଖଙ୍କ ନାଁ ଘୋଷଣା କରାଯାଇଥିଲା। ଆରୁଖ 10 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେହେତୁ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଅଧିବେଶନରେ ଏ ସମ୍ପର୍କିତ ଆବଶ୍ୟକ ପ୍ରକ୍ରିୟା ଶେଷ ହେବା ପରେ ଆରୁଖଙ୍କୁ ବାଚସ୍ପତି ଭାବରେ ବିଧିବଦ୍ଧ ଘୋଷଣା କରାଯିବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ବିଧାନସଭା ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡକାଯାଇଛି ଏବଂ ଯେଉଁ କଥା କୁହାଯାଉଛି, ଦିନ 10:30ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। କେତେ ସମୟ ଧରି ଗୃହ କାର୍ଯ୍ୟ ଚାଲିବ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି ବାଚସ୍ପତି ନିର୍ବାଚନକୁ ନେଇ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। 10:30ଟାରେ ସମସ୍ତଙ୍କୁ ଏକାଠି ହେବାକୁ କୁହାଯାଇଛି। ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଛି ବିଧାନସଭା ସଚିବାଳୟ ପକ୍ଷରୁ। ତେଣୁ ଦେଖନ୍ତୁ, ଆଜି ଯେତେବେଳେ ବାଚସ୍ପତି ନିର୍ବାଚନ ହେବ, ଏକ ପ୍ରକାର ବିକ୍ରମ କେଶରୀ ଆରୁଖ ଯିଏକି ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି, ସେ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ। କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ପାଖରେ ସଂଖ୍ୟା ନାହିଁ, ସେମାନେ ମଧ୍ୟ ପ୍ରାର୍ଥୀ ଦେଇନାହାନ୍ତି। କେବଳ ବିକ୍ରମ କେଶରୀ ଆରୁଖ 10 ତାରିଖ ଦିନ ଏକାକି ନାମାଙ୍କନ ଭରିଥିଲେ, ତେଣୁ ସେ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ କେବଳ ଆଜି ଔପଚାରିକତା ଯାହା ବାକି ରହିଛି, ଆଜି ମଧ୍ୟ ତାକୁ ବିଧିବଦ୍ଧ ଘୋଷଣା କରାଯିବ। ଆଜି ବିଧାନସଭା ପରିସରରେ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। ଏହି ସମୟରେ ଯାହାକି ଯୋଉ ପ୍ରକ୍ରିୟା ରହିଛି, ବିଧାନସଭାର ପ୍ରକ୍ରିୟା ଅନୁସାରେ ନିର୍ବାଚନ କରାଯିବ ଏବଂ ପ୍ରକ୍ରିୟା ସରିବା ପରେ ହିଁ ବିକ୍ରମ କେଶରୀ ଆରୁଖଙ୍କୁ ବିଧିବଦ୍ଧ ତାଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଦେଖନ୍ତୁ, ଯେତେବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଥିଲେ, ତାଙ୍କର ଅସୁସ୍ଥତା କାରଣରୁ ସେ ମଧ୍ୟ ଇସ୍ତଫା ଦେଇଥିବା ମଧ୍ୟ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେ ଦେଖିବେ, ଦୀର୍ଘ ଦିନ ହେବ ମଧ୍ୟ ଚିକିତ୍ସିତ ମଧ୍ୟ ଅଛନ୍ତି, କିଡନୀ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତେଣୁ ସେ ମଧ୍ୟ ସ୍ୱାସ୍ଥ୍ୟ କାରଣରୁ ଇସ୍ତଫା ମଧ୍ୟ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପରବର୍ତ୍ତୀ ବାଚସ୍ପତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଦେଖିବେ, ଯେତେବେଳେ ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ, ଦଳ ତାଙ୍କ ଉପରେ ଭରସା କରିଛି। ଦେଖିବେ, ତାଙ୍କର ମଧ୍ୟ ବିଧାନସଭାରେ ମଧ୍ୟ ପରୋକ୍ଷ ଭାବେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ଦକ୍ଷତା, ଦଳ ପ୍ରତି ମଧ୍ୟ ଆନୁଗତ୍ୟ ମଧ୍ୟ ରହିଛି। ଦେଖିବେ, 1995ରୁ ସେ ଲଗାତାର ଭାବେ ମଧ୍ୟ ବିଧାୟକ ରହି ଆସିଛନ୍ତି ଏପର୍ଯ୍ୟନ୍ତ। ସେ ସମୟରେ ମଧ୍ୟ ବିଭିନ୍ନ ବିଭାଗର ମଧ୍ୟ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର। 2008ରେ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ। ତେଣୁ କେଉଁଠି ନା କେଉଁଠି ତାଙ୍କ ଅଭିଜ୍ଞତାକୁ ଆଧାର କରିକି ହିଁ ଦଳ ତାଙ୍କୁ ବାଚସ୍ପତି ରୂପେ, ପ୍ରାର୍ଥୀ ରୂପେ ତାଙ୍କୁ ବାଛିଛି। ହୁଏତ ସେ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ରହିବ। ଆଜି ଦେଖିବେ, ଯୋଉ ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟା ଶେଷ ହେଲା ପରେ ତାଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଆଗକୁ ଦେଖିବେ, ଜୁଲାଇ 2ରୁ ମଧ୍ୟ ମୌସୁମୀ ଅଧିବେଶନ ଆରମ୍ଭ ହଉଛି। ପ୍ରଥମ ଦିନରେ ବଜେଟ ମଧ୍ୟ, ପୂର୍ଣ୍ଣାଙ୍ଗ ବଜେଟ ମଧ୍ୟ ଆସିବ ଏବଂ ଲମ୍ବା ଅଧିବେଶନ ରହୁଛି। ବିକ୍ରମ ଆରୁଖଙ୍କର ଏହା ପ୍ରଥମ ଅଧିବେଶନ ମଧ୍ୟ ହେବ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପଟେ ଗୃହ କାର୍ଯ୍ୟକୁ ନେଇ ଅନେକ ସମୟରେ ତୁମ୍ବିତୋଫାନ ଦେଖିଥାଏ, ବିରୋଧୀ ମାନଙ୍କର ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ ମଧ୍ୟ ଅନେକ ସମୟରେ ମଧ୍ୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ କୁହନ୍ତି, ବିକ୍ରମ ଆରୁଖଙ୍କୁ ଏହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଆଗାମୀ ଅଧିବେଶନ ମଧ୍ୟ, ଯେହେତୁ ଦାୟିତ୍ୱ ନେବାର ଅଳ୍ପ ଦିନ ପରେ ମଧ୍ୟ ଯୋଉ ଅଧିବେଶନ, ଯୋଉ ପ୍ରଥମ ଅଧିବେଶନ ତାଙ୍କର ରହୁଛି, ତେଣୁ ତାଙ୍କୁ ମଧ୍ୟ ବଡ ଚ୍ୟାଲେଞ୍ଜ ହବ। ଅନେକ ସମୟରେ ଦେଖନ୍ତୁ, ଅଭିଯୋଗ ଆସିଥାଏ ଯେ ବାଚସ୍ପତି ହିଁ ଦଳୀୟ ଶାସକ ଦଳକୁ ସୁହାଇଲା ଭଳିଆ କାମ କରିଥାନ୍ତି, ବିରୋଧୀ ମାନେ ମଧ୍ୟ ଅଭିଯୋଗ ଆଣିଥାନ୍ତି। ତେଣୁ କିଭଳି ଭାବେ ନିଜକୁ ସଠିକ ଭାବେ ପ୍ରମାଣିତ କରିବେ, କିଭଳି ନିରପେକ୍ଷ ଭାବେ ସେ କାମ କରିବେ, ତାହା ମଧ୍ୟ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ, ଆହ୍ୱାନ ମଧ୍ୟ ହେବ।
ନିହାତି ମୋଟାମୋଟି ଭାବରେ ଯେହେତୁ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଅଧିବେଶନରେ ଏ ସମ୍ପର୍କିତ ଯେଉଁ ଆବଶ୍ୟକ ପ୍ରକ୍ରିୟା ସବୁ ରହିଥିଲା, ସେସବୁ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ 10:30ଟା ସମୟରେ।
ନଜର ରହିବ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।